ଚୋରା ଗଞ୍ଜେଇ ବ୍ୟବସାୟୀ କାର୍ତ୍ତିକ ପ୍ରଧାନଙ୍କୁ 10 ବର୍ଷ ଜେଲ ଓ 1 ଲକ୍ଷ ଟଙ୍କାର ଜରିମାନା ଆଦେଶ। ସୁନ୍ଦରଗଡ଼ ଜିଲ୍ଲା ଦୌରାଜଜ ଓ ସ୍ବତନ୍ତ୍ର କୋର୍ଟ ଏହି ଦଣ୍ଡବିଧାନ କରିଛନ୍ତି। ଜରିମାନା ନ ଦେଲେ 1 ବର୍ଷ ଅଧିକ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ। 2018 ମସିହା ମେ ମାସ 27 ତାରିଖରେ ସୁନ୍ଦରଗଡ଼ ଜିଲ୍ଲାର ଟପରିଆ ଗାଁରୁ 2 କ୍ୱିଣ୍ଟାଲ 25 କେଜି ଗଞ୍ଜେଇ ଜବତ ସହିତ କାର୍ତ୍ତିକ ପ୍ରଧାନଙ୍କୁ ଗିରଫ କରାଯାଇଥିଲା। ସମ୍ବଲପୁର ଅବକାରୀ ଗୁଇନ୍ଦା ଓ ପ୍ରବର୍ତ୍ତନ ବିଭାଗ ପକ୍ଷରୁ ତାକୁ ଗିରଫ କରାଯାଇଥିଲା। 11 ଜଣ ସାକ୍ଷୀଙ୍କ ବୟାନ ଓ ପ୍ରମାଣକୁ ଭିତ୍ତି କରି କାର୍ତ୍ତିକ ପ୍ରଧାନଙ୍କୁ 10 ବର୍ଷ ଜେଲ ଓ 1 ଲକ୍ଷ ଟଙ୍କାର ଜରିମାନା ଆଦେଶ ହୋଇଛି।
ଦୈରାଜଜ ସୁନ୍ଦରଗଡ଼ ଏକ NDPS କେସ୍ରେ ଅଭିଯୁକ୍ତ କାର୍ତ୍ତିକ ପ୍ରଧାନଙ୍କୁ 10 ବର୍ଷ ଦଣ୍ଡ ଏବଂ 1 ଲକ୍ଷ ଟଙ୍କା ଜରିମାନାରେ ଦଣ୍ଡିତ କରିଛନ୍ତି। ଆଉ 1 ଲକ୍ଷ ଟଙ୍କା ଜରିମାନା ଅନାଦାୟ 1 ବର୍ଷ ଅଧିକା ଦଣ୍ଡରେ ତାଙ୍କୁ ଦଣ୍ଡିତ ହେବାକୁ ପଡ଼ିବ। ସୂତ୍ରରୁ ପ୍ରକାଶ ଯେ 2018 ମସିହାରେ କାର୍ତ୍ତିକ ପ୍ରଧାନ, ଯିଏକି ହେମଗିରି ଥାନା ଅନ୍ତର୍ଗତ, ତାଙ୍କ ଘରୁ 2 କ୍ୱିଣ୍ଟାଲ 25 କିଲୋ ଗଞ୍ଜେଇ, ଚୋରା ଗଞ୍ଜେଇ ଜପ୍ତି ହେଇଥିଲା। ଏହି ଗଞ୍ଜେଇକୁ ସମ୍ବଲପୁରର ଅବକାରୀ ବିଭାଗର ଗୋଇନ୍ଦା ବିଭାଗ ୟାକୁ ଜପ୍ତି କରିଥିଲେ ଏବଂ 11 ଜଣ ସାକ୍ଷ୍ୟଙ୍କ ପ୍ରମାଣକୁ ଭିତ୍ତି କରି ତାଙ୍କୁ ଆଜି 10 ବର୍ଷ କାରାଦଣ୍ଡ ଏବଂ 1 ଲକ୍ଷ ଟଙ୍କା ଜରିମାନାରେ ଦଣ୍ଡିତ କରାଯାଇଛି।